Hello everyone, welcome back to my YouTube channel. This is Satyabrata Virat. So ଆଜିର ଭିଡ଼ିଓରେ ଆମେ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି ଟିଚିଂ ରିଲେଟେଡ୍, ତ ତା ଉପରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଡିଟେଲ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖିପାରୁଥିବେ ଆପଣମାନେ, ନୋଟିଫିକେସନ୍ ରହିଛି for walk in interview. A walk in interview will be held at PM Shri Kendriya Vidyalaya, Bhawanipatna, in order to prepare panel of teachers different subject to engage on part-time contractual need basis PM Shri Kendriya Vidyalaya. Clear vacancy ଦେଖିବା ଆମେ କ'ଣ କ'ଣ ଭ୍ୟାକେନ୍ସି ରହିଛି। ଦେଖିପାରୁଥିବେ, registration of candidate will be done 8 AM to 9 AM ରହିଛି। No registration fee entertain without will be entertain after 9 AM. Verification document 9 AM to onwards ରହିଛି। ଏଠି ଦେଖିପାରୁଥିବେ ଡେଟ୍ ରହିଛି, ଏଇ ଡେଟ୍ରେ ହେବ ଆପଣଙ୍କର। ଦେଖିପାରୁଥିବେ, PGT ଆଉ TGT ଯେଉଁଟା ରହିଛି, ସେଟା ଆପଣଙ୍କର ଏଇ ଡେଟ୍ରେ ହେବ। PRT ଏଇ ଡେଟ୍ରେ ହେବ। ସବୁ ମଣ୍ଡେରେ 23/2/2026ରେ ହେବ। ରିକ୍ରୁଟମେଣ୍ଟ ରୁଲ୍ସ ଦେଖିପାରୁଥିବେ, ଏଠି ରହିଛି। For post graduate teachers, upper age limit not exceeding 65 years. Essential qualification ଆପଣମାନେ ଦେଖିପାରୁଥିବେ, integrated post graduate course NCTE recognized institute in the concerned subject with at least 50% BEd. ସେଭଳି PGT English ରହିଛି। ଆର କ୍ୱାଲିଫିକେସନ୍ କ'ଣ ସବୁ ରହିଛି ଆପଣମାନେ ଦେଖିପାରିବେ। ମୁଁ ଟେଲିଗ୍ରାମରେ PDFଟା ଅଲରେଡ଼ି ଛାଡ଼ି ଦେଇଛି, ତ ସେଠୁ ଆପଣମାନେ ଏଟାକୁ ଡାଉନଲୋଡ଼ କରିପାରିବେ। ଏଇଟା ଦେଖିପାରୁଥିବେ, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର ଏଇ କ୍ୱାଲିଫିକେସନ୍ ଥିବା ଦରକାର। ସେଭଳି 65 ଇୟର୍ସ ଯେଉଁଟା trained graduate teachers, upper age limit not exceeding 65 years, 4 years integrated BEd or university, at least 50% mark in concerned subject as well as in the aggregate including BEd component. ସେହିଭଳି ଗ୍ରାଜୁଏସନରେ 50% ମାର୍କ ଦେଖିପାରୁଥିବେ, ଏଇ କ୍ୱାଲିଫିକେସନ୍ ଆପଣଙ୍କର ସବୁ ଥିବା ଦରକାର। ତ ଦେଖିବା ନେକ୍ସଟ ସାଲାରୀ ଆର କେତେ ରହୁଛି। ତ ଏଇଟା କଣ୍ଟ୍ରାକ୍ଚୁଆଲ ରହିବ। ତ ସାଲାରୀ ଷ୍ଟ୍ରକ୍ଚର ଆମେ ଦେଖିବା, ସାଲାରୀ କେତେ କ'ଣ ରହୁଛି। ସାଲାରୀ ଏଠି ଦେଖିପାରୁଥିବେ, PGT all subject 32,500 ରହିଛି, TGT all subject 31,250 ରହିଛି। ସେଭଳି PRT ରହିଛି 26,250। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, କମ୍ପ୍ୟୁଟର, ଏଇଟା ସବୁ ସାଲାରୀ ରହିଛି। ନର୍ସ ଦେଖିପାରୁଥିବେ, 750 ଟଙ୍କା ପର ଡେ। କ୍ୟାରିୟର କାଉନସିଲର ରହିଛି। ସେଭଳି rest remuneration will be given as per KVS norm. ତ general no TA DA shall be paid to appearing interview. ତ ଏଇଟା ସବୁ ଦେଖିପାରୁଥିବେ, ଏଇଟା ରହିଛି ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଟାଇମ୍ରେ ଆପ୍ଲିକେସନ୍ ଫର୍ମ ଡାଟା, ଏଇଟା ଆପଣମାନେ ଫିଲ୍ଅପ୍ କରିବେ, ପ୍ରୋଭାଇଡ଼ କରିବେ। ଅଫିସ୍ କୋଡ଼୍ ଏଇଟା ରହିଛି। ଏଜୁକେସନାଲ ପ୍ରଫେସନାଲ କ୍ୱାଲିଫିକେସନ୍, ଏଇଠି ସବୁ ଡିଟେଲ୍ସ ଏଇଟା ମୁଁ ଅଲରେଡ଼ି ସେଣ୍ଡ କରିଦେଇଛି। ତ ଏଇଟା ଆପଣମାନେ ଦେଖିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣଙ୍କର, ଯେଉଁମାନେ ଜବ୍ ଚାହୁଁଛନ୍ତି, ମାନେ ପାର୍ଟ ଟାଇମ୍ ଗୋଟେ ଜବ୍ କରିବା ପାଇଁ, ତ ଏଇଟା ହେଉଛି ବେଷ୍ଟ ଜବ୍ ଆପଣମାନଙ୍କ ପାଇଁ। ତ ଏଇଟା ରହିକି ଆପଣମାନେ ମଧ୍ୟ ଅଲଗା ଜବ୍ ପାଇଁ ପ୍ରିପାରେସନ୍ କରିପାରିବେ। ସୋ ଏହା ଥିଲା ଆଜିର video regarding the KVS recruitment. So ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। So thank you for watching this video.